ଦିଲ୍ଲୀରେ ଅତୁଲ ସୁଭାଷ ମାମଲାର ରିପିଟ୍। ବେଙ୍ଗାଲୁରୁରେ ଏଆଇ ଇଞ୍ଜିନିୟର ଅତୁଲ ସୁଭାଷ ଆତ୍ମହତ୍ୟା ମାମଲା ମନରୁ ନ ଲିଭୁଣୁ ଆଉ ଗୋଟିଏ ସମାନ ଘଟଣା ସାମ୍ନାକୁ ଆସିଛି। ଦିଲ୍ଲୀର ଗୋଟିଏ ପ୍ରସିଦ୍ଧ କ୍ୟାଫେର ମାଲିକଙ୍କର ସନ୍ଦେହଜନକ ଅବସ୍ଥାରେ ମିଳିଛି ମୃତଦେହ। ସେ ଆତ୍ମହତ୍ୟା କରିଥିବାର ଅଭିଯୋଗ କରିଛନ୍ତି ତାଙ୍କର ପରିବାର ଲୋକମାନେ। ପୁଣି ଆଉ ଜଣେ ଅତୁଲ ସୁଭାଷ ସହିପାରିଲେନି ପତ୍ନୀଙ୍କର ନିର୍ଯାତନା, ଆତ୍ମହତ୍ୟାକୁ ବାଛିନେଲେ ଶେଷ ରାସ୍ତା ଭାବରେ। ଦିଲ୍ଲୀର ଜଣେ 39 ବର୍ଷୀୟ ଯୁବକ ମଙ୍ଗଳବାର ସନ୍ଧ୍ୟାରେ ଆତ୍ମହତ୍ୟା କରିଥିବାର ଅଭିଯୋଗ ହୋଇଛି। ତାଙ୍କ ଘରୁ ଝୁଲନ୍ତା ଅବସ୍ଥାରେ ତାଙ୍କର ମୃତଦେହକୁ ଉଦ୍ଧାର କରାଯାଇଛି। ଦିଲ୍ଲୀର ମଡେଲ ଟାଉନର କଲ୍ୟାଣ ବିହାର ଅଞ୍ଚଳରେ ଏ ଘଟଣା ଘଟିଛି। ମୃତ ଯୁବକଙ୍କ ନାଁ ହେଉଛି ପୁନୀତ ଖୁରାନା। ସେ ଦିଲ୍ଲୀର ଜଣାଶୁଣା କ୍ୟାଫେ ଉଡ୍ ବକ୍ସର ପ୍ରତିଷ୍ଠାତା ଥିଲେ। ପତ୍ନୀ ମନିକା ପାୱାଙ୍କ ସହିତ ମିଶି ସେ କ୍ୟାଫେ ଚଳାଇ ଆସୁଥିଲେ। 2016ରେ ସେମାନେ ବିବାହ ବି କରିଥିଲେ। ଆଉ ପରବର୍ତ୍ତୀ ସମୟରେ ସେମାନଙ୍କ ଭିତରେ ସମ୍ବନ୍ଧ ଆଉ ଭଲ ରହିନଥିଲା। କୋର୍ଟରେ ସେମାନଙ୍କର ବିବାହ ବିଚ୍ଛେଦ ମାମଲା ଚାଲିଥିବା ବେଳେ ଆତ୍ମହତ୍ୟା କରିଛନ୍ତି ପୁନୀତ ଖୁରାନା। ବ୍ୟବସାୟକୁ ନେଇ ସେମାନଙ୍କ ଭିତରେ ବିବାଦ ଲାଗି ରହିଥିଲା ବୋଲି ଜଣାପଡ଼ିଛି। ପୁନୀତ ଖୁରାନାଙ୍କର ପରିବାର ଲୋକଙ୍କର ଅଭିଯୋଗ ଅନୁଯାୟୀ ସେ ତାଙ୍କ ପତ୍ନୀଙ୍କ ଉପରେ ଖୁବ୍ ଅସନ୍ତୁଷ୍ଟ ବି ଥିଲେ। ମୃତ୍ୟୁ ପୂର୍ବରୁ 30 ତାରିଖ ବିଳମ୍ବିତ ରାତିରେ ପତ୍ନୀଙ୍କୁ ଫୋନ୍ କରିଥିଲେ ପୁନୀତ ଖୁରାନା। ଆଉ ସେହି ସମୟରେ ସେମାନଙ୍କ ଭିତରେ ହୋଇଥିଲା ବାର୍ତ୍ତାଳାପ, ଯାହାକି ସାମ୍ନାକୁ ଆସିଛି। 16 ମିନିଟ୍ରେ ବାର୍ତ୍ତାଳାପରେ ପୁନୀତ ଏବଂ ତାଙ୍କ ପତ୍ନୀଙ୍କ ଭିତରେ ଝଗଡ଼ା ହୋଇଛି। ଏମିତିକି ପୁନୀତକୁ ତାଙ୍କର ପତ୍ନୀ ଅଶ୍ଳୀଳ ଭାଷାରେ ଗାଳିଗୁଲଜ ବି କରିଛନ୍ତି। ସେମାନଙ୍କ ଭିତରେ ଏକ ପାସୱାର୍ଡକୁ ନେଇ କଥା କଟାକଟି ହୋଇଛି। ତାପରେ ପୁନୀତଙ୍କର ଅନ୍ୟ କୌଣସି ମହିଳାଙ୍କ ସହିତ ସମ୍ପର୍କ କଥା ମନିକା ଉଠାଇଛନ୍ତି, ଆଉ ଏହାକୁ ଖଣ୍ଡନ କରିଛନ୍ତି ପୁନୀତ। ଏହା ଭିତରେ ସେମାନଙ୍କ ମଧ୍ୟରେ ଝଗଡ଼ା ବଢ଼ିଯାଇଥିଲା। ବିବାହ ବିଚ୍ଛେଦ ପ୍ରକ୍ରିୟା ଜାରି ରହିଥିଲେ ବି ସେମାନେ ଏବେ ବି ବିଜନେସ୍ ପାର୍ଟନର ଅଛନ୍ତି। ତାଙ୍କର ସବୁ ବକାୟା ଶୀଘ୍ର ଦେବାକୁ ପତ୍ନୀ ପୁନୀତକୁ କହିଥିଲେ, ଗୋଟେ ପ୍ରକାର ଧମକ ଦେଇଥିଲେ। ଏହାପରେ ଦୁହେଁ ପରସ୍ପରକୁ ଗାଳିଗୁଲଜ ବି କରିଛନ୍ତି। ପୁନୀତଙ୍କର ପରିବାର ଲୋକଙ୍କୁ ମନିକା ଗାଳିଗୁଲଜ କରିଛନ୍ତି। ୟୁଟ୍ୟୁବରେ ମନିକାଙ୍କର ମୁଖା ଖୋଲିଦେବାକୁ ପୁନୀତ ଧମକ ଦେଇଛନ୍ତି, କିନ୍ତୁ ସେ କିଛି କରିପାରିବେ ନାହିଁ ବୋଲି ମନିକା କହିଛନ୍ତି। ପୋଲିସ ପୁନୀତ ଖୁରାନାଙ୍କର ଫୋନକୁ ଏବେ ଜବତ କରିଛି ଏବଂ ତାଙ୍କ ପତ୍ନୀ ମନିକା ପାହ୍ୱାଙ୍କୁ ପଚରାଉଚରା କରିବାକୁ ଥାନାକୁ ଡାକିଛି। ପୁନୀତଙ୍କର ଭଉଣୀ ଲୀନା କହିଛନ୍ତି ଯେ ମୋ ଭାଇଙ୍କୁ ମନିକା ବହୁତ ନିର୍ଯାତନା ଦେଇଥିଲେ। ମନିକାଙ୍କର ପରିବାର ଲୋକମାନେ ପ୍ରପର୍ଟି ବିଜନେସ୍ କରନ୍ତି। ଭାଇଙ୍କର ଗୋଟିଏ ଘରକୁ ବିକ୍ରି କରି ସେମାନେ ଟଙ୍କା ହଡପ କରିଛନ୍ତି ବୋଲି ଅଭିଯୋଗ ବି ଉଠିଛି, ଯାହାକୁ ନେଇ ପୁନୀତ ବହୁତ ଟେନସନରେ ରହୁଥିଲେ। ବେଙ୍ଗାଲୁରୁରେ ଇଞ୍ଜିନିୟରଙ୍କର ଆତ୍ମହତ୍ୟା ମାମଲା ସାମ୍ନାକୁ ଆସିବା ଭିତରେ ଦିଲ୍ଲୀର ଏହି ଘଟଣା ପୁଣି ଥରେ ଛାଡ଼ପତ୍ର ଏବଂ ପତ୍ନୀ ନିର୍ଯାତନା ପ୍ରସଙ୍ଗକୁ ନେଇ ଚର୍ଚ୍ଚାକୁ ତାଜା କରିଛି।
साल तक बच्चा ठीक रहे हैं, उसके बाद इन्हीं दोनों की अटपट अटपट होती रहती थी। फिर मैंने इनको अलग भी किया, मैं कि चलो खुश रहेंगे दोनों, तब भी इसने मेरे बच्चे को टॉर्चर करती रहती थी, करती रहती थी। मेरा बच्चा नहीं अंदर ही अंदर, अंदर ही अंदर पीता रहता था। बेटे कभी पैसों की लेन देन, कभी बिजनेस दोनों का इकट्ठा था, उसकी भी कुछ बातें होती जाती थी, कुछ परिवार की बोलता नहीं था ना बेटा, बेटा बताता नहीं था माँ को ना बाप को खुल के, हाय मेरे माँ बाप टेंशन में आ जाएंगे। अंदर ही अंदर मेरा बच्चा अपना एक गम खा खा के पीता रहा। और पता नहीं कल क्या इसने, पहले ठीक हो गया था मेरा बच्चा, पर नहीं कल इसने इतना टॉर्चर किया मेरे बच्चे को, बहुत ज्यादा टॉर्चर किया है, उसने ये कदम उठाया है।
वजह यही थी, मनिका पाहवा और उसके माँ बाप, उसकी बहन ने मेरे भाई को इतना मजबूर कर दिया, इतना मेंटली स्ट्रेस दिया, इतना टॉर्चर किया, इतना हरास किया कि वो उसको इतना उकसाया बोल बोल के, तू तो फट्टू है, तू तो कुछ कर नहीं सकता, हिम्मत है तो मर जाना, जाके करके दिखाना। अब इतना उसको उकसाया रात को 3:30 बजे फोन पे। पुनीत ने वो वीडियो बना के गया रात को, जो उसके फोन में है, जो करीबन 39 मिनट के आसपास की है, 59 मिनट्स 34 सेकंड्स की वो वीडियो है, जो पुलिस को दिखा दी गई थी। वो पुलिस ने हमें सुनवाई थी, लेकिन हमने उनकी कॉपी मांगी तो उन्होंने हमें कॉपी नहीं दी, फोन उनका सीज कर लिया।
आप लोगों ने सुनी होगी?
हमने सुनी है।
क्या है उसमें?
उसमें उसने सब बताया है कि उसके जो मनिका है, उसके माँ बाप हैं, किस तरीके से उसने उनको इतना टॉर्चर किया, इतना हरास करा है और इतना मेंटली प्रेशराइज करा है, बोल बोल के, बोल बोल के तेरे माँ बाप को सड़क पे फेंक देंगे, घर खाली करा लेंगे।
ଆମ ସହିତ ପୁରୁଷ କମିଶନ ଆବାହକ ଶ୍ରୀଯୁକ୍ତ ବ୍ୟୋମକେଶ ତ୍ରିପାଠୀ ଯୋଡ଼ି ହେଉଛନ୍ତି, ଜଣାଶୁଣା ଲୟର। ଶ୍ରୀଯୁକ୍ତ ତ୍ରିପାଠୀ, ସ୍ୱାଗତ ଆପଣଙ୍କୁ। ଯୋଉ କଥାକୁ ଆପଣ ବହୁତ ପୂର୍ବରୁ ଉଠାଉଥିଲେ, ଆଜି ସେ କଥା ସ୍ପଷ୍ଟ ଭାବରେ ପ୍ରତୀୟ ହେଉଛି ଏବଂ ସମାଜରେ ଗୋଟିକ ପରେ ଗୋଟିଏ ଉଦାହରଣ ମଧ୍ୟ ମୁଣ୍ଡ ଟେକୁଛି, ଯାହାକୁ ନେଇ ଯୋଉ ଯୁକ୍ତି ଆପଣ ବାଢୁଥିଲେ ସେ ଯୁକ୍ତି ଆହୁରି ଶାଣିତ ହେଉଛି। ଟିକେ ଜାଣିବା ପାଇଁ ଚାହିଁବୁ ଯେ ପରବର୍ତ୍ତୀ ସମୟରେ ବା ବର୍ତ୍ତମାନ ସମୟରେ ବି ଯେ ଧରିନେବା, ଯୋଉ ହିସାବରେ ଇଏ ନିର୍ଯାତନା ବଢି ଚାଲିଛି ଏବଂ ଯୋଉ ହିସାବରେ କେସେସ୍ ଗୁଡ଼ିକ ସାମ୍ନାକୁ ଆସୁଛି, ତା ଫଳରେ ଜଣେ ଜଣଙ୍କର ଜୀବନ ବି ଯାଉଛି, କେତେ ସଙ୍ଗୀନ ପରିସ୍ଥିତି ଭିତରେ ଆମେ ପହଞ୍ଚି ଗଲେଣି ଯୋଉଠିକି ନିର୍ଦ୍ଦିଷ୍ଟ ଭାବରେ ଯଦି ଆପଣଙ୍କ କଥା ମୁଁ କହିବି ଯେ ପୁରୁଷ କମିଶନର ଆବଶ୍ୟକତାକୁ ଆପଣ ବାରି ପାରୁଛନ୍ତି ବା ଅନୁଭବ କରିପାରୁଛନ୍ତି, ଯଥେଷ୍ଟ ଜରୁରୀ।
ଦେଖନ୍ତୁ, ଯଦି ଘଟଣାଟିକୁ ଆପଣ ଦେଖିବେ, ମୂଳରୁ ଆମୂଳ ଚୂଳ ଭିତରେ ଦେଖିବେ ଯଦି ଘଟଣାଟିକି, ତାହେଲେ ଗୋଟେ ଜିନିଷ କୋଉଠି ନା କୋଉଠି ଆମେ କନଫର୍ମ ହେଇଯିବା, ଏଇଟା ନୂଆ ଘଟଣା ନୁହେଁ। ଯେହେତୁ ବର୍ତ୍ତମାନ ଡାଟା ଅଟା ଅପେକ୍ଷା ଡାଟାଟା ଶସ୍ତା ହେଇଯାଇଛି, ସମସ୍ତଙ୍କ ହାତରେ ଆଣ୍ଡ୍ରଏଡ ମୋବାଇଲ ରହିଛି, ସମସ୍ତଙ୍କ ହାତରେ ମୋବାଇଲରେ କ୍ୟାମେରା ରହିଛି। ତେଣୁ ଯେତେବେଳେ ଜଣେ ପୁରୁଷଟିଏ ମାନେ ହାରାସମେଣ୍ଟ ହଉଛି, ସୁଇସାଇଡ କରିବାକୁ ଫାଇନାଲାଇଜ କରୁଛି ଯେ ମୁଁ ମରିବି, ଯେହେତୁ ଲ ଗୁଡାକ ତା ମାନେ କୌଣସି ପୋଲିସ ଷ୍ଟେସନ ହଉ, କୋର୍ଟ ହଉ, କୌଣସି ହାଲତରେ ମଧ୍ୟ ପୁରୁଷଙ୍କର ଦୁଃଖଟାକୁ କେହି ବୁଝିପାରୁନାହାନ୍ତି। ପୁରୁଷମାନେ କେତେ ଟର୍ଚର ହଉଛନ୍ତି, ମାନେ ଜେଣ୍ଟସ ମାନେ କେତେ, ମେଲ ସୋସାଇଟି କେତେ ଟର୍ଚର ଅବସ୍ଥାରେ ଆଜି ଗତି କରୁଛି, ତ କେହି ବୁଝିପାରୁନାହାନ୍ତି। ଯୋଉଥିପାଇଁ ବର୍ତ୍ତମାନ ଯଦି କହିବେ 2011 ମସିହାରୁ ଯଦି କହିବେ, 2011 ମସିହାରୁ 2022 ପର୍ଯ୍ୟନ୍ତ ଏନସିଆରବି ରିପୋର୍ଟଟାକୁ ଯଦି ଆପଣମାନେ ଦେଖିବେ, ତ ଅତି ସୁନ୍ଦର ଭାବରେ ଲେଖାଯାଇଛି ସେଠି ଯେ ମାନେ ପାରିବାରିକ ଅଶାନ୍ତିରେ ଯେତେ ଯୋଉ ଫ୍ୟାମିଲି ମ୍ୟାଟର ଗୁଡାକ ଯେତେବେଳେ ଯେତିକି ମାନେ ମହିଳାମାନେ ଆତ୍ମହତ୍ୟା କରୁଛନ୍ତି ପାରିବାରିକ ଟର୍ଚରରେ, ତାର ଦୁଇ ଗୁଣରୁ ଅଧିକା ପୁରୁଷମାନେ ନିର୍ଯାତନା ପାଇଁ ଆତ୍ମହତ୍ୟା କରୁଛନ୍ତି। ଯଦି କହିବେ 2014ର କଥା, ମାନେ ଅନରେବୁଲ ଆପେକ୍ସ କୋର୍ଟ, ଅର୍ଥାତ୍ ଆମ ଦେଶର ସର୍ବୋଚ୍ଚ ଅଦାଲତ ଅନରେବୁଲ ସୁପ୍ରିମକୋର୍ଟ କହିଲେ, Arnesh Kumar versus State of Bihar, ଏ ଜଜମେଣ୍ଟରେ ମାନ୍ୟବର ସୁପ୍ରିମକୋର୍ଟ କୋଉଠି ନା କୋଉଠି କହିଲେ ଯେ ମାନେ ମହିଳାମାନଙ୍କୁ ଯୋଉ ଅସ୍ତ୍ରଟା ଦିଆଯାଇଥିଲା ସେମାନଙ୍କର ନିଜର ସୁରକ୍ଷା କରିବା ପାଇଁ, ନିଜର ସୁରକ୍ଷା କବଚ ରୂପେ ବ୍ୟବହାର କରିବା ପାଇଁ, ଅର୍ଥାତ୍ 498 ର କଥା କୁହନ୍ତୁ, 376 ର କଥା କୁହନ୍ତୁ, 354 ର କଥା କୁହନ୍ତୁ, ଆପଣଙ୍କର 125 ମେଣ୍ଟେନାନ୍ସ ର କଥା କୁହନ୍ତୁ, ଡୋମେଷ୍ଟିକ ଭାୟୋଲେନ୍ସ ର କଥା କୁହନ୍ତୁ, ପ୍ରତି କ୍ଷେତ୍ରରେ ଯୋଉ ଆଇନ ଗୁଡିକ ମହିଳାମାନଙ୍କୁ ଦିଆଯାଇଥିଲା ସେମାନଙ୍କର ସୁରକ୍ଷା ରୂପେ ଅସ୍ତ୍ର ରୂପେ ବ୍ୟବହାର କରିବା ପାଇଁ, ଯଦି ଆପଣ ଦେଖିବେ ବର୍ତ୍ତମାନ ସେଇ ଆଇନ ଗୁଡିକରେ ପୁରୁଷମାନଙ୍କୁ ସେମାନେ କାଟିବାକୁ ଆରମ୍ଭ କରିଦେଇଛନ୍ତି, ଯୋଉଥିପାଇଁ ଦିନକୁ ଦିନ ଏତେ ସଂଖ୍ୟାରେ ବର୍ତ୍ତମାନ ପୁରୁଷ ଟର୍ଚର ହଉଛନ୍ତି, ଆପଣ ଚିନ୍ତାର ବାହାରେ। ଆପଣ ଥରେ ଚିନ୍ତା କରି
ଅପସନ କଣ ଶ୍ରୀଯୁକ୍ତ ତ୍ରିପାଠୀ? ଗୋଟେ ଜଣେ ଯେତେବେଳେ ନିର୍ଯାତନାର ଶିକାର ହଉଛି, ସେ ନିଜକୁ ମାରି ଦଉଛି, ସେଟା ତ ଗୋଟେ ଭିନ୍ନ କଥା, ସେଟା ଶେଷ ପରିଣତି, ତା ବାଦରେ ଆଉ କିଛି ନାହିଁ। କିନ୍ତୁ ତା ବ୍ୟତୀତରେ ଆଉ କଣ ଅପସନ ତା ପାଖରେ ରହୁଛି?
ଯଦି ଆପଣ ପ୍ରକୃତ କଥାଟାକୁ ମତେ ପଚାରିବେ, ଯଦି ନିଛକ ସତ୍ୟ କଥାଟାକୁ ପଚାରିବେ, ଗୋଟେ ପୁରୁଷ ପାଖରେ ବର୍ତ୍ତମାନ ଆଉ କୌଣସି ଅପସନ ହିଁ ନାହିଁ ଯଦି କହିବେ। କିନ୍ତୁ ମୃତ୍ୟୁ ମାନେ ଆତ୍ମହତ୍ୟା କରିବା ତାର ସଲ୍ୟୁସନ ନୁହେଁ ମୁଁ ଯଦି କହିବି। କିନ୍ତୁ ସବୁଠାରୁ ଦୁଃଖର କଥା, ବର୍ତ୍ତମାନ ଯଦି କୋର୍ଟ ମାନେ ମଧ୍ୟ, ସେଇଟା ହଉଛି ସବୁଠାରୁ ଦୁଃଖ କଥା, ଏତେ ଘଟଣା ଗୁଡିଏ ଘଟୁଛି, ଏତେ ପୁରୁଷମାନେ ଆତ୍ମହତ୍ୟା କରୁଛନ୍ତି, ଏତେ ପୁରୁଷମାନେ ଟର୍ଚର ହଉଛନ୍ତି, କୋର୍ଟ ମାନଙ୍କ ଆଗରେ ପୁରୁଷମାନେ ମୁଣ୍ଡ ବାଡେଇ କାନ୍ଦୁଛନ୍ତି, କିନ୍ତୁ ଦୁଃଖର କଥା କୋର୍ଟ ମାନେ ମଧ୍ୟ ତାକୁ ବୁଝିପାରୁନାହାନ୍ତି। ତେଣୁ ସେଇଟା ହଉଛି ସବୁଠାରୁ ଦୁଃଖ। ଗୋଟେ ଲୋକ ଯେତେବେଳେ ସବୁଆଡୁ ହାରାସମେଣ୍ଟ ହେଇଯାଏ, ଯେତେବେଳେ ସିଏ ପୋଲିସରୁ ହାରାସ ହୁଏ, ପ୍ରଶାସନିକ ଅଧିକାରୀଙ୍କ ଠାରୁ ହାରାସ ହୁଏ, ସୋସାଇଟିରୁ ହାରାସମେଣ୍ଟ ହୁଏ,
ନିଛକ ସତ କଥା ଆପଣ କହିଲେ, କୋର୍ଟ ପାଖରେ ଦିଟା ରେଫରେନ୍ସ ଯଥେଷ୍ଟ ହବ ପରବର୍ତ୍ତୀ ସମୟରେ ଆଇନ ଆଣିବା ପାଇଁ, ଆଇନରେ ପରିବର୍ତ୍ତନ କରିବା ପାଇଁ, ନଚେତ କୌଣସି ମାମଲାର ଶୁଣାଣି କଲା ବେଳେ ତାକୁ ରେଫରେନ୍ସ ଆକାରରେ ନେବା ପାଇଁ ଅତୁଲ ସୁଭାଷ ଆଉ ଏଠି ପୁନିତଙ୍କ କଥା।
ନିଶ୍ଚିତ ଭାବେ ଏଇଟା କେବଳ ଏଇଟା ନୁହେଁ, ଯଦି ଆପଣ 2014ର କଥା କହିବେ, ଅନରେବୁଲ ଆପେକ୍ସ କୋର୍ଟ 2014 ମସିହାରେ ଅଲରେଡି ନିଜେ ତାଙ୍କ ଆଡୁ ଭର୍ଡିକ୍ଟରେ କହିଛନ୍ତି ଏବଂ ଗୋଟେ ଲାର୍ଜର ବେଞ୍ଚ କହିଛନ୍ତି। 2014 ମସିହାରୁ 2024 ମସିହା ଆପଣ 10 ବର୍ଷ ବିତିଗଲାଣି। ଆ ଭିତରେ 10 ବର୍ଷ ଭିତରେ ଦେଖନ୍ତୁ କେତେ ଯେ ପୁରୁଷ ଆତ୍ମହତ୍ୟା କରିଛନ୍ତି ତାର କିଛି ହିସାବ ପତ୍ର ନାହିଁ। ଏତେ ପୁରୁଷ ମାନେ ବର୍ତ୍ତମାନ ଆତ୍ମହତ୍ୟା କରିଛନ୍ତି, ତାର କୌଣସି ପ୍ରକାର ହିସାବ ପତ୍ର ନା, ମାନେ ଯଦି ପ୍ରକୃତ ହିସାବ କଥା କହିବେ, ସରକାରଙ୍କ ପାଖରେ ପ୍ରକୃତ ହିସାବ ନାହିଁ। ପ୍ରକୃତ ହିସାବ ଯଦି ଆପଣ ଚିନ୍ତନ କରିବେ, ତାହେଲେ ଗୋଟେ ଜିନିଷ ମୁଁ ଆପଣଙ୍କୁ ଏଠି କ୍ଲିୟର କରିଦେବାକୁ ଚାହେଁ ଯେ ପ୍ରତିଦିନ ପ୍ରତି 8 ମିନିଟରେ ଗୋଟେ ପୁରୁଷଟେ ଆତ୍ମହତ୍ୟା କରେ, ପ୍ରତି 8 ମିନିଟ, ପ୍ରତି 8 ମିନିଟରେ ଗୋଟେ ପୁରୁଷଟେ ଆତ୍ମହତ୍ୟା କରେ। ଏବଂ ଯଦି ବାସ୍ତବ କ୍ଷେତ୍ରଟାକୁ ଆପଣ ଦେଖିବେ, ବାଡି ବାଇଗଣ ପୋଥି ବାଇଗଣ ଦିଟା ଯୋଉ ଅଲଗା ଅଲଗା ହେଲା ଭଳିଆ କେବଳ ଲୋକଲୋଚନକୁ ଆସୁଛି। ଆପଣ ଦେଖନ୍ତୁ, ପୋଲିସ ଷ୍ଟେସନର କଥା କୁହନ୍ତୁ, କୋର୍ଟର କଥା କୁହନ୍ତୁ, ଜନସାଧାରଣ ମାନଙ୍କର କୁହନ୍ତୁ, କମନ ମ୍ୟାନର କଥା କୁହନ୍ତୁ, ପ୍ରତି ଜାଗାରେ ଦେଖିବେ ଓନ୍ଲି ସମସ୍ତଙ୍କର ଗୋଟିଏ ଧାରଣା ଯେ ମହିଳାଟେ ନିର୍ଯାତନା ପାଉଛି। ଆପଣ ଖବରକାଗଜ କାଲି ସକାଳେ ଆଣନ୍ତୁ, ଲୋକ ନିଶ୍ଚିତ ଭାବରେ ବାହାରି କରିଛନ୍ତି ମହିଳା ନିର୍ଯାତନା ପାଉଛି। କିନ୍ତୁ ଗୋଟେ ପୁରୁଷର ଦୁଃଖ ଦରଦ କେହି ବୁଝିବାକୁ ନାରାଜ। ଖାଲି ଗୋଟେ ଫଟୋଟିଏ ଉଠେଇ ଦେଇଥିବ ଯଦି ଗୋଟେ କୌଣସି ସ୍ତ୍ରୀ ଲୋକ ଯଦି କୌଣସି ଗୋଟେ ଫଟୋଟେ ଉଠେଇ ଦେଇଛି କୌଣସି ପୁରୁଷ ସହିତ, 125 ମେଣ୍ଟେନାନ୍ସ ତାକୁ ସେ ଗୋଟେ ମେଣ୍ଟେନାନ୍ସ ଦେବା ପାଇଁ ବାଧ୍ୟ। ଯଦି ଗୋଟେ ଆପଣଙ୍କୁ ଗୋଟେ ଛୋଟ ଉଦାହରଣ ଦଉଛି, ଯୋଉଟା ହଉଛି ସବୁଠାରୁ ହାରାସମେଣ୍ଟର କଥା।
ପୁଅ ଝିଅ ସାଙ୍ଗ ହେଇକି ପ୍ରେମ କରୁଛନ୍ତି, କୌଣସି କାରଣବଶତଃ ଦି ଜଣଙ୍କ ଭିତରେ ମିସଅଣ୍ଡରଷ୍ଟାଣ୍ଡିଂ ହେଲେ ପୁଅ ସାଙ୍ଗେ ସାଙ୍ଗେ ଝିଅଟି ଯାଉଛି, ତାର ଗୋଟେ ରେପ୍ କେସ୍ ଫାଇଲ କରୁଛି। 376ରେ ଗୋଟେ କେସ୍ ହଉଛି, 376(2)(n) ରେ ଗୋଟେ କେସ୍ ହଉଛି, ଯୋଉ କେସ୍ ଦ୍ୱାରା ଗୋଟେ ପୁଅଟେ ଇମିଡିଏଟଲି କୌଣସି କାରଣ ପାଇଁ ଜେଲକୁ ଚାଲି ଯାଉଛି। ଗୋଟେ ପୁଅର କଣ ମାନ ସମ୍ମାନ, ଇଜ୍ଜତ, ମହତ୍ଵ, ପରିଚୟ କିଛି ନାହିଁ କି? That is the important question.
ଟିକେ ଆ ଉପରେ ଆଉ ଟିକେ ଆଲୋକପାତ କରନ୍ତୁ। ଯଦି ଧରାଯାଉ ଗୋଟେ ଆପଣଙ୍କୁ ମୁଁ ମାନେ ଗୋଟେ ସିଚୁଏସନ ଦଉଛି, ତା ଉପରେ ଲ କଣ କହୁଛି ଆପଣ ଟିକେ କୁହନ୍ତୁ। ଯେମିତି ଆପଣ ଗୋଟେ ଉଦାହରଣ ଦେଲେ, ଦୁଇ ଜଣଙ୍କ ଭିତରେ ପ୍ରେମ ସମ୍ପର୍କ ଅଛି, ଶାରୀରିକ ସମ୍ବନ୍ଧ ମଧ୍ୟ ଅଛି, ପରବର୍ତ୍ତୀ ସମୟରେ କିଛି ଗୋଟେ ବ୍ୟତିକ୍ରମ ଘଟୁଛି ବା ମନମାଳିନ୍ୟ ହଉଛି ଏବଂ ସମ୍ପର୍କ ଭାଙ୍ଗି ଯାଉଛି, ଝିଅଟି କୋର୍ଟର ଦ୍ୱାରସ୍ଥ ହଉଛି ଏବଂ କେସେସ୍ ଫାଇଲ କରୁଛି, ଯଦି ରେପ୍ ରିଲେଟେଡ୍ କୌଣସି ଜିନିଷ ଫାଇଲ କରୁଛି, ଏଠି ପୁଅ ପାଖରେ ଅପସନ କଣ? ପୁଅ ସେ ବାବଦରେ ସମାନ ଢଙ୍ଗରେ ଯଦି ପୁଅ ଯାଏ ଫାଇଲ କରିବା ପାଇଁ କୌଣସି କେସ୍ ବନିବ ନା ବନିବନି?
ସେଇ କଥା ହିଁ ମୁଁ କହୁଛି, ଲ ହିଁ ନାହିଁ। 376 ର କଥା ଯଦି କୁହନ୍ତୁ, ଯଦି equal justice for all, gender neutral law ହେବା ଦରକାର। ଭାରତ ବର୍ଷରେ ଜେଣ୍ଡର ନ୍ୟୁଟ୍ରାଲ ଲ କିଛି ନାହିଁ। ଆପଣ 376 ରେପ୍ ର କଥା ଯଦି କହିବେ, କେବଳ ଗୋଟେ ଝିଅଟିଏ ଗୋଟେ ପୁଅ ନାଁରେ କରିପାରୁଛି। ଆପଣ କୋର୍ଟ ଯଦି ଆପଣ ଦେଖିବେ, ଡକ୍ଟର ଧୀରୁଭାଇ ମୁରଲଧର ସୋନାର ଭର୍ସେସ ଷ୍ଟେଟ୍ ଅଫ ମହାରାଷ୍ଟ୍ର, ଏ 2018ରେ ମାନ୍ୟବର ଆପେକ୍ସ କୋର୍ଟ କହିଲେ, ଆପଣ ଜଣେ ଯଦି ପ୍ରାପ୍ତ ବୟସ୍କ, ଆପଣ ଯଦି ୱେଲ୍ ଏଜୁକେଟେଡ, ତାହେଲେ ଆପଣ ନିଜ ଇଚ୍ଛାରେ କାହା ସାଙ୍ଗେ ଶାରୀରିକ ସମ୍ପର୍କ ରଖିବେ, that is your fundamental right. ଯଦି ସାଙ୍ଗ ହେଇକିରି ସେମାନେ ଗୋଟେ ଜାଗାରେ ରହୁଛନ୍ତି, ସାଙ୍ଗ ହେଇକି ଗୋଟେ ହୋଟେଲକୁ ଯାଉଛନ୍ତି, ସାଙ୍ଗ ହେଇକିରି ଗୋଟେ ରୁମରେ ଲିଭିଂରେ ରହୁଛନ୍ତି, ପର ମୁହୂର୍ତ୍ତରେ ଝିଅଟି ଆସି କମ୍ପ୍ଲେନ କରୁଛି ପୋଲିସ ଷ୍ଟେସନରେ, ୱିଦାଉଟ୍ ମାଇ କନସେଣ୍ଟ, ମାନେ ମତେ ନ ପଚାରିକି ମତେ ସେ ମୋ ସାଙ୍ଗେ ଶାରୀରିକ ସମ୍ପର୍କ ରଖିଲା, that is amounting as rape. ଦେଖନ୍ତୁ, ଥରେ ଚିନ୍ତା କରନ୍ତୁ। ଏବଂ ପର ମୁହୂର୍ତ୍ତରେ ଯୋଉ ମିଡିଆ କଣ କରୁଛି, ମିଡିଆ ମଧ୍ୟ ଯଦି ଅଛି ସୁପ୍ରିମକୋର୍ଟର କଥା ଆପଣ କହିବେ।
ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏ ପ୍ରସଙ୍ଗ ଏବଂ ଚର୍ଚ୍ଚା କଲେ ତ ରାତି ପାଇଯିବ, କାରଣ ଯୋଉ କଥା ଆପଣ କହୁଛନ୍ତି ଯେ ବିଲକୁଲ ଲ ନାହିଁ ଏବଂ ଯୋଉ ଉଦାହରଣ ଗୁଡ଼ିକ ସାମ୍ନାକୁ ଆସୁଛି ସେଥିରୁ ତ ବୁଝା ପଡୁଛି ଯେ କୋଉଠି ନା କୋଉଠି ଟିଲ୍ଟ ନାରୀମାନଙ୍କ କ୍ଷେତ୍ରରେ, ମହିଳାମାନଙ୍କ କ୍ଷେତ୍ରରେ ଅଧିକ ରହିଛି। ଏଇଥିପାଇଁ କାରଣ ଗୋଟେ ସମୟ ଥିଲା ଯେତେବେଳେ ନାରୀମାନଙ୍କୁ ସୁରକ୍ଷା ଦେବା ପାଇଁ ନାରୀ ସଶକ୍ତିକରଣର କଥା ଆପଣ କୁହନ୍ତୁ, ସେ କ୍ଷେତ୍ରରେ ନାରୀମାନଙ୍କ ପାଇଁ କିଛି ପ୍ରାବଧାନ କରାଯାଇଥିଲା, ଡାଉରି କେସେସ୍ ବି ଥିଲା, ସେ ବାବଦରେ ପ୍ରାବଧାନ କରାଯାଇଥିଲା, କିନ୍ତୁ ତାର ଫାଇଦା ବା ଭୁଲ ଉପାୟରେ ତାର ଫାଇଦା ଏବେ କିଛି ନିର୍ଦ୍ଦିଷ୍ଟ ମହିଳା, ସମସ୍ତେ ନୁହନ୍ତି, ପୁଣି କହି ରଖୁଛି ସମସ୍ତେ ନୁହନ୍ତି, କିଛି ନିର୍ଦ୍ଦିଷ୍ଟ ମହିଳା ଉଠାଉଛନ୍ତି। ଯୋଉ ଘଟଣା ଗୁଡ଼ିକ ସାମ୍ନାକୁ ଆସୁଛି ବଡ଼ ଚିନ୍ତାଜନକ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ। ଆମ ସହିତ ପୁରୁଷ କମିଶନ ଆବାହକ ବ୍ୟୋମକେଶ ତ୍ରିପାଠୀ ଅଧିକ ଆଲୋଚନା କରିଥିଲେ।